ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କର ବହୁତ ସାରା ଡାଉଟ୍ ରହୁଛି ନା ଏଇଡିପି କୋର୍ସ କଲେ, କ'ଣ କହିଲେ, ଏଇଡିପି କୋର୍ସ କଲେ ଆମେ ବିଇଡି ପଢ଼ିପାରିବୁ କି ନାହିଁ, ଟିଚର ଜବ୍ ପାଇଁ ଏଲିଜିବଲ୍ ହେବ କି ନାହିଁ, ଆଉ ତମମାନଙ୍କ ଯେଉଁ ରହିଥିଲା ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଥିପାଇଁ ଆମେ ଏଲିଜିବଲ୍ ହେବୁ କି ନାହିଁ। ତ ପିଲାମାନେ, କ'ଣ କ'ଣ ପ୍ରୋବ୍ଲେମ୍ ହେବ ଏଇଡିପି କୋର୍ସ କଲେ, ସେଟା ମୁଁ ତମମାନଙ୍କୁ ଏଇ ଭିଡ଼ିଓରେ ହିଁ କହିବି। ଆଉ ରହିଲା ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲାଷ୍ଟ ଡେଟ୍ ତ ତମମାନଙ୍କର ଜାଣିଥିବ, ଜୁନ୍ 10 ତାରିଖ ଯାଏ ଅଛି। ତ ଏବେଠୁ ହିଁ ଯଦି ବି ତମେ ଆପ୍ଲାଏ କରିଛ, ଭଲ ଭାବରେ ବୁଝାବୁଝି କରିକି ପିଲାମାନେ ତମେ ଏଡିଟ୍ ବି କରିପାରିବ। କାଲି ଯାଏ ତମର ଲାଷ୍ଟ ଡେଟ୍ ଅଛି, ଜୁନ୍ 10 ତାରିଖ ଯାଏ। ତ ଏବେଠୁ ହିଁ ଭଲ ଭାବରେ ବୁଝିକି ଭିଡ଼ିଓକୁ ଦେଖ, ବୁଝ, ତାପରେ ତମେମାନେ ଚେଞ୍ଜ କର। ତ ଦେଖ, ବର୍ତ୍ତମାନ ତମମାନଙ୍କର କ୍ଲିୟର କରିଦଉଛି, ବିଇଡି ଏଡିପି କୋର୍ସ କଲେ ବିଇଡି ତମେମାନେ କରିପାରିବ କି ନାହିଁ। ଦେଖ ପିଲାମାନେ, ବୁଝେଇ ଦଉଛି। ତମମାନଙ୍କର ବିଇଡି କରିବା ପାଇଁ ତମମାନଙ୍କର ଦରକାର କ'ଣ? ଗ୍ରାଜୁଏସନ ଦରକାର। କ'ଣ ଦରକାର? ଗ୍ରାଜୁଏସନ ଦରକାର। ତମମାନେ +3 ପରେ ଯେତେବେଳେ ବିଇଡି କରିବ, ତମମାନଙ୍କୁ କ'ଣ ଦରକାର ନା ଗ୍ରାଜୁଏସନ ତମମାନଙ୍କୁ ସେ ମାଗିବ। ଗ୍ରାଜୁଏଟ୍ ହେଇଥିବା ଦରକାର। ତମେମାନେ ଯଦି ଗ୍ରାଜୁଏଟ୍ ହେଇସାରିଥିବ, ତାହେଲେ ତମେ ଆପ୍ଲାଏ କରିପାରିବ, ନହେଲେ ତମେ ଆପ୍ଲାଏ ଟୋଟାଲ କରିପାରିବନି। ଯଦି ବି କୋଉ ସେମିଷ୍ଟାର ତମମାନଙ୍କର ବ୍ୟାକ୍ ଲାଗିଛି, ତମେ କ୍ଲିୟର କରିନ, ତାହେଲେ ତମେମାନେ ଆପ୍ଲାଏ କରିପାରିବନି। ଆଉ ନେକ୍ସଟ ଇୟର ତମେମାନେ ଦେଖିକି କ୍ଲିୟର କଲା ପରେ ହିଁ ଆପ୍ଲାଏ କରିପାରିବ। ଏତିକି ଜାଣିଲ। ଗ୍ରାଜୁଏସନ ନିହାତି, ଗ୍ରାଜୁଏସନ ମାର୍କ ତମମାନଙ୍କ ଦରକାର। ବିଇଡି ଯେତେବେଳେ ଆପ୍ଲାଏ କରିବ, ଗ୍ରାଜୁଏସନ ମାର୍କ ନିହାତି ଦରକାର ପିଲାମାନେ। ଆଉ ଯୋଉ ଏଇଡିପି ଅଛି, ଏଇଡିପି ତମ ତ ଏଇଟା +3 ତମେ ଦେଖିବାକୁ ଗଲେ ପିଲାମାନେ 4 ବର୍ଷ ହେଇଛି, କିନ୍ତୁ ସବୁ କଲେଜରେ ସେଇଟା ନୁହଁ। ଯୋଉ କଲେଜ, ବଡ଼ ବଡ଼ କଲେଜ ତମମାନଙ୍କ ସେଟା ଥିବ 4 ବର୍ଷ, ସେଟା ତମେ ରିସର୍ଚ୍ଚ ପାଇଁ କରିବ, ନହେଲେ ସିମ୍ପଲି ତମମାନଙ୍କର 3 ବର୍ଷ ରହିବ। ତ +3 ଯୋଉ 3 ବର୍ଷ ରହୁଛି ଆଉ ଏଇଡିପି, ତା ଭିତରେ ତମମାନଙ୍କର ଡିଫରେନ୍ସ କ'ଣ ନା ଏଇଡିପିରେ ତମେ କ'ଣ ସେମ୍, ଏଇଥିରେ 3 ବର୍ଷ ପଢିବ, ଏଇଥିରେ ବି 3 ବର୍ଷ ପଢିବ, କିନ୍ତୁ ତମମାନଙ୍କ କ'ଣ ହବ ଡିଫରେନ୍ସ? ତମମାନଙ୍କର ଏତିକି ରହୁଛି, ଏଇଟା ତମେ 3 ବର୍ଷ ସିମ୍ପଲି ପଢିକି ଗ୍ରାଜୁଏସନ କରିବ। ଏଇଡିପିରେ କ'ଣ ହଉଛି, ତମେ 2 ବର୍ଷ ପଢିବ, ଆଉ ଗୋଟେ ବର୍ଷ ତମ କ'ଣ ଟ୍ରେନିଂ ତମେ ନବ, ସେଠି ତମକୁ ଷ୍ଟାଇପେଣ୍ଡ ବି ମିଳିବ ତମମାନଙ୍କୁ, ଯାହାଫଳରେ ତମର ଏକ୍ସପିରିଏନ୍ସ ହବ ଅଧିକ ଆଗକୁ, ଯୋଉଟା ତମର କାମରେ ଆସିବ ସେଟା ଜବ୍ ପାଇଁ। ତ ଏତିକି ତମମାନଙ୍କୁ ଏଇଠି ରହୁଛି। ତ ବର୍ତ୍ତମାନ ଆପ୍ଲାଏ କରିବ କି ନାହିଁ, କରିପାରିବ କି ନାହିଁ, ସେଇଟା ତମକୁ କ୍ଲିୟର କରିଦଉଛି। ପିଲାମାନେ, ଯୋଉମାନେ ଏଇଡିପି କୋର୍ସରେ ଆପ୍ଲାଏ କରିଛ, କ'ଣ କହିଲେ, ଏଇଡିପି କୋର୍ସରେ ଯୋଉମାନେ ତମେ ଆପ୍ଲାଏ କରିଛ, ସେମାନେ ପିଲାମାନେ ବିଇଡି ଆପ୍ଲାଏ କରିପାରିବେ। ପ୍ରୋବ୍ଲେମ କୋଉଠି କ'ଣ ହଉଛି, ପିଲାମାନଙ୍କ କମେଣ୍ଟ ଆସୁଛି ନା ଆମର ହଉଛି ଡବଲ ମେଜର। ଏଇଡିପିରେ କ'ଣ ମାଗୁଛି ନା double major. Double major either ତମେ ଫିଜିକ୍ସ କେମିଷ୍ଟ୍ରି ପକେଇବ, ନହେଲେ ବଟାନି ଜୁଲୋଜି ପକେଇବ, ଏମିତି ତମେ କେମିଷ୍ଟ୍ରି ମ୍ୟାଥ ପକେଇବ, ଯୋଉଟା ପକେଇବ ତମେ ଡବଲ ମେଜର ପକେଇବ। କିନ୍ତୁ ଅଲଗା ତମର +3 ସିମ୍ପଲ ଯୋଉଟା ରହୁଥିଲା, ସେ ତମେ ପକେଇ ପାରୁଥିଲ। ତମେ ପିଲାମାନେ ସିଙ୍ଗଲ ମେଜର ତମେ ପକଉଥିଲ, ସିଙ୍ଗଲ ମେଜର ଟୁ ମାଇନର୍ସ, ଏମିତି ତମମାନଙ୍କର କିଛି ଅଛି। ତ ଏଇଟା ପ୍ରୋବ୍ଲେମ କେତେବେଳେ ହବ ତମମାନଙ୍କର? ତମେ ତ ଇଜିଲି ତମେ ବିଇଡି ଆପ୍ଲାଏ କରିଦବ, କିନ୍ତୁ ତମେ ଯେତେବେଳେ ଦେଖିବ ଓଏଭି, ପିଲାମାନେ କହିଦଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତେବେଳେ ତମେ ଆପ୍ଲାଏ କରିବ, ଦେଖ ଏଇଠି ଏଲିଜିବିଲିଟି ମାଗୁଛି ପିଲାମାନେ ତମମାନଙ୍କର। ଦେଖ, ଟିଜିଟି ସାଇନ୍ସ କଥା କହୁଛି। ସାଇନ୍ସ ଦେଖ, bachelor degree in science having any three subjects out of the following। ପିଲାମାନେ କହିଛି ଏ ଭିତରୁ ଯେକୌଣସି ତିନିଟା ସବଜେକ୍ଟ ତମମାନଙ୍କର ବ୍ୟାଚଲର ଡିଗ୍ରୀ ମାନେ ବିଏସସି ତମେ କରିଥିବା ଦରକାର: Botany, zoology, chemistry, biotechnology and life science। ପିଲାମାନେ, ତ ଦେଖିବାକୁ ଗଲେ ଏଇଡିପିରେ ତମର କ'ଣ ଦିଟା ମେଜର ପେପର ଥିବ। ତ ଏଇ ଭିତରୁ ତମମାନ ଦିଟା ନିହାତି ଥିବ ତମମାନଙ୍କର, ଆଉ ଗୋଟେ କୋଉଠୁ ଆଣିବ ତମେମାନେ? ଆଉ ଗୋଟେ ତ ହେଇପାରିବନି। ତ ଏଇଠି କ'ଣ ହଉଛି, ତମେ ଏଲିଜିବୁଲ ହବନି ପକେଇବା ପାଇଁ, ଆପ୍ଲାଏ କରିବା ପାଇଁ ଏଲିଜିବୁଲ ତମେ ହବନି। ଯେତେବେଳେ ଏଇଠି ବି ତମେ କରୁଛ, ଏଇଠି ତମେ ହବନି। କିନ୍ତୁ +3 ନର୍ମାଲ ଯଦି ତମେ କରିଥିବ, ଦେଖ, ସିମ୍ପଲ +3 ନର୍ମାଲ କଲେ କ'ଣ ହଉଛି ତମମାନଙ୍କର? ଧରିନିଅ ତମେ ଓଡ଼ିଆ ନେଇଛ, ଓଡ଼ିଆ ଅନର୍ସ ରଖିଛ, ତା ସହିତ କଥା କହୁଛି ପିଲାମାନେ, ତାହେଲେ ମୁଁ ଏଠି ସାଇନ୍ସର ଏକ୍ଜାମ୍ପଲ ନେଇଯାଉଛି, ସାଇନ୍ସର ଏକ୍ଜାମ୍ପଲ ନେଇଯାଉଛି, ଭଲ ହବ। ବଟାନୀ ଧର ରଖିଛ ତମେ, ବଟାନୀ ମାଇନରରେ କ'ଣ ଥିବ ତମର? କେମିଷ୍ଟ୍ରିକୁ କ'ଣ ଥିବ? ଜୁଲୋଜି ଥିବ। ତ ପିଲାମାନେ, ଏଠି ତିନିଟା ହେଇଯାଉଛି, ଅନର୍ସ ଗୋଟେ, ମାଇନର ଦିଟା, ମିଶେଇଲେ କେତେ ହଉଛି? ତିନିଟା ହଉଛି। ତ ତମମାନେ ଏଇଠି ଦେଖ, ବଟାନୀ ରହିଯାଉଛି, କେମିଷ୍ଟ୍ରି ରହିଯାଉଛି, ଜୁଲୋଜି ରହିଯାଉଛି, ଏମିତି ପିଲାମାନେ ତମମାନଙ୍କର କିଛି ରହିଯାଉଛି। ତ ଏଇଠୁ ତମେ ଜାଣିପାରୁଥିବ, ଏଇଠି ପିଲାମାନେ ଏଇଟା ଆପ୍ଲାଏ କରିପାରିବେନି। ତ ଦେଖେଇ ଦଉଛି ଏଇଠି ତମମାନଙ୍କୁ ଟିଜିଟି ସୋସିଆଲ ଷ୍ଟଡିଜରେ ଦେଖ କ'ଣ ହଉଛି ଏଇଠି। One must have a subject in BA in any one of the following four subject. ଏଇ ଭିତରୁ କ'ଣ ହବ? ଗୋଟେ ସବଜେକ୍ଟ ରଖିଥିବା ଦରକାର। ଏତେ କଥା ହେଇଗଲା। ତାପରେ କ'ଣ ଦେଇଛି? He or she should have one more subject out of the following eight subject. ଏଇ ଭିତରୁ ଆଉ ଗୋଟେ ବି କ'ଣ ଥିବା ଦରକାର? ତମର ସବଜେକ୍ଟ ଥିବା ଦରକାର। ଏ ଭିତରୁ ଯଦି ତମମାନଙ୍କ ନଥିବ, ଡବଲ ମେଜର, ଯୋଉ ଡବଲ ମେଜର ଥିବ 8 ଡିବିରେ, ତମେ ସେଇ ଭିତରେ ଯଦି ଏଇ ଭିତରେ କୌଣସି ନଥିବ ସବଜେକ୍ଟ, ତ ତମମାନେ କ'ଣ ହବ? ପ୍ରୋବ୍ଲେମ ହବ, ତମେ ଏଇଥିରେ ଆପ୍ଲାଏ କରିପାରିବ ନାହିଁ। ତ ପିଲାମାନେ, ଡିଟେଲ୍ସ ଜାଣିପାରୁଥିବ ଏଥିରେ, ତମମାନଙ୍କୁ ଏଠି ଦେଖେଇ ଦେଇଛି ତମମାନଙ୍କୁ। ଆଉ ଗୋଟେ ପିଲାମାନେ, ତମମାନଙ୍କ କମେଣ୍ଟ ଆସୁଛି। ଏଇଠି ଦେଖ, ଏଇଠି ତମମାନଙ୍କର ହାଇସ୍କୁଲ ପାଇଁ ଭଲସେ ପିଲାମାନେ ବୁଝଉଛି, ବୁଝ ପିଲାମାନେ ଭଲ ଭାବରେ। ଏଇଠି ତମମାନେ କ'ଣ ଲେଖିଛି ପିଲାମାନେ ଦେଖ ନା, ହାଇସ୍କୁଲ ପାଇଁ ଆମେ ଆପ୍ଲାଏ କରିପାରିବୁ ନାହିଁ। ଦେଖ, ଏଇଠି ଲେଖିଛି pass honours, elective, optional, compulsory or foundation subject out of the following. ତ ଏଇ ତ ଭିତରୁ ତମ ମାନଙ୍କର ପାସ୍ ସବଜେକ୍ଟ ରଖିଥିବା ଦରକାର, ଇଲେକ୍ଟିଭ ରଖିଥିବା ଦରକାର, ଅନର୍ସ ରଖିଥିବା ଦରକାର। ଏଇ ସବଜେକ୍ଟ ଭିତରୁ ତମେ ଯେକୌଣସି ତମେ ରଖିଥିବା ଦରକାର ତମର ବିଏସସିରେ ହେଲା ପିଲାମାନେ, ମାନେ ବ୍ୟାଚଲର ଡିଗ୍ରୀ, ଆର୍ଟସ ହଉ ସାଇନ୍ସ ହଉ, ତମେ ଯେକୌଣସି ଦିଟା ସ୍କୁଲ ସବଜେକ୍ଟ ରଖିଥିବା ଦରକାର। କେମିତି ପିଲାମାନେ ବୁଝି ଯାଉଛି? ତମେ ଅନର୍ସ ରଖିବ ଆଉ ଇଲେକ୍ଟିଭରେ ଥିବା ଦରକାର। ଦେଖ କ'ଣ କହୁଛି, ବୁଝେଇ ଯାଉଛି ପିଲାମାନେ ଭଲସେ। ଯଦି ଧରିନିଅ ତମେ ପଲିଟିକାଲ ସାଇନ୍ସ ରଖିଛ, ସେ କହୁଛି ଯେକୌଣସି ଦିଟା ସବଜେକ୍ଟ ଭିତରୁ ରଖିଥିବ। ପଲିଟିକାଲ ସାଇନ୍ସ ରଖିଥିବ ପିଲାମାନେ, ଧରିନିଅ ପଲିଟିକାଲ ସାଇନ୍ସ ଭିତରୁ ଦିଟା ସବଜେକ୍ଟ ତମେ ଦରକାର। ତମର ଅନର୍ସ ହଉଛି ପଲିଟିକାଲ ସାଇନ୍ସ, ମାଇନର ତମେ କ'ଣ ରଖିଥିବ? ଦିଟା ନା ରଖିଥିବ ନା ମାଇନର ଯାହାହେଲେ। ମାଇନର ଧରିନିଅ ଓଡ଼ିଆ ରଖିଛ, ଇଂଲିଶ ରଖିଛ, ଧରିନିଅ ଏତିକି ରଖିଛ ତମେମାନେ। ସେ କହୁଛି ଯେକୌଣସି ଦିଟା ସବଜେକ୍ଟ। ଏଇଠି ତ ପଲିଟିକାଲ ସାଇନ୍ସ ତମମାନେ ଗଲା ହାରି, ଧରିନିଅ ତମେ ଏଠି ପଲିଟିକାଲ ସାଇନ୍ସ ଗଲା ହାରି, ଆଉ ଗୋଟେ ସବଜେକ୍ଟ ଓଡ଼ିଆ। ଓଡ଼ିଆ ଦେଖ ପିଲାମାନେ, ଏଇଠି ଅଛି କି ନାହିଁ ତମମାନଙ୍କର? ଏଇଠି ଦେଖ, ତମମାନଙ୍କର ଓଡ଼ିଆ ଏଇଠି ଅଛି ପିଲାମାନେ। ଏମିତି ହେଇକି ତମମାନଙ୍କର ଦିଟା ହଉଛି ପିଲାମାନେ। ଆଇଦର ତମେ ଇଲେକ୍ଟିଭ ଦିଟା ଏଇ ଭିତରୁ ରଖିଥିବା ଦରକାର, ନହେଲେ ତିନିଟା ଭିତରୁ ତମମାନଙ୍କର ଯେକୌଣସି ଦିଟା ତମମାନେ ଏଇ ଭିତରୁ ଆସୁଥିବା ଦରକାର, ଅନର୍ସ ଆଉ ଇଲେକ୍ଟିଭ। ସେ ଦେଖ ଲେଖିଛି ଅନର୍ସ ଆଉ ଇଲେକ୍ଟିଭ। ଇଲେକ୍ଟିଭ ପିଲାମାନେ କ'ଣ ହଉଛି? ଯେକୌଣସି ତମେ ଦିଟା ରଖୁଛ, ସେଇ ଭିତରୁ ଏଇଟା ଭିତରୁ ଆସିଥିବା ବୋଲି ମାନେ ତ କିଛି ନାହିଁ ନା। କିଏ ଧରିନିଅ ସାଇକୋଲୋଜି ରଖିଲା, ଧରିନିଅ ସାଇକୋଲୋଜି ତାର ଅନର୍ସ, କ'ଣ କଲି, ସାଇକୋଲୋଜି ତାର ଅନର୍ସ ସେ ରଖିଛି କ'ଣ, ତ ତାର ଆଉ ଅନର୍ସ ପେପର ତ ରହିଲାନି। ଏଇ ଦିଟା ସବ ଏଇତକ ଭିତରୁ ତାର ଅନର୍ସ ପେପର ଯୋଉ ଅଛି, ସବଜେକ୍ଟ ରଖିଛି, ଏଇ ତ ଭିତରୁ ଫୁଲଫିଲ୍ ହେଇପାରିଲାନି, ତ ଇଲେକ୍ଟିଭ ବର୍ତ୍ତମାନ ସେ ଯିବ। ମାଇନର ବର୍ତ୍ତମାନ ସେ ରଖିଛି ଓଡ଼ିଆ ରଖିଛି, ଯେକୌଣସି ଦିଟା ତ ରଖାରେ, ଅନର୍ସ ତ ତାର ହଉନି, ତ ବର୍ତ୍ତମାନ ମାଇନର ସେ ଏଇତ ଭିତରୁ ଦିଟା ରଖିଥିବା ଦରକାର। ତ ଏମିତି ପିଲାମାନେ କାଲକୁଲେସନ ହୁଏ। ସେ ଲେଖିଛି ପିଲା ଅନର୍ସ ଆଉ ଇଲେକ୍ଟିଭ। ଅନର୍ସ ଗୋଟେ ରହିବ ତମମାନଙ୍କର, ତ ସେଇ ଭିତରୁ ଅନର୍ସ ତ ତମମାନଙ୍କର ଗୋଟେ ରହିଲେ ତ ଭଲ, ଆଉ ଗୋଟେ ତମମାନଙ୍କର କୋଉଠି ରଖିବାର? ଇଲେକ୍ଟିଭ ରଖିବାକୁ ପଡିବ। ସେ କହିଛି ଏଇ ତ ସବଜେକ୍ଟ ତମମାନଙ୍କୁ ତମର ଯୋଉ ଅଛି ସବଜେକ୍ଟ, ଦିଟା ସ୍କୁଲ ସବଜେକ୍ଟ ରଖିଥିବା ଦରକାର। ସେ ଅନର୍ସ ଇଲେକ୍ଟିଭ ଦିଟା ମିଶେଇକି ତମମାନଙ୍କର ଯେକୌଣସି ଦିଟା ସବଜେକ୍ଟ ଏଇ ଭିତରୁ ଆସୁଥିବା ଦରକାର। ଆଶା କରୁଛି ତମମାନେ ଭଲସେ ବୁଝିପାରୁଥିବ। ଆଉ ଯାହା ବି ଯାହା ଡାଉଟ୍ ରହୁଛି ପିଲାମାନେ, ତମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଶା କରୁଛି ତମମାନେ ଏଇଥିରୁ ଭଲ ଭାବରେ କ୍ଲିୟର ହେଇଯାଇଥିବ। ଆଉ ରହିଲା ପିଲାମାନେ ଦେଖ ଗୋଟେ କଥା, ଏଇଠି ତମେମାନେ ଆପ୍ଲାଏ କରିପାରିବ ଏଇଠି ବି ଯୋଉମାନେ କରୁଛ, କାରଣ ସେଇଟା ସିମ୍ପଲି ଗ୍ରାଜୁଏସନ ମାଗୁଛି। ଏଇ ପିଲା ଏଇଟା କିନ୍ତୁ ୟାର କ୍ରାଇଟେରିଆ ଅଲଗା ଦେଇଛି। ଏଇଠି ଦିଟା ତମର ସ୍କୁଲ ସବଜେକ୍ଟ ଏଇତ ଭିତରୁ ମେନସନ କରିଛି, ଏଇତ ଭିତରୁ ତମମାନ ରଖିଥିବା ଦରକାର। ଆଉ ଯୋଉଟା କହିଲି ତମମାନଙ୍କର ଟିଜିଟି ସାଇନ୍ସ, ତମେ ସେଇଟା ଆପ୍ଲାଏ କରିପାରିବନି, କାରଣ ତମର ଦିଟା ମେଜର ପେପର ସେଇଟା ରହୁଛି, ସେଇତ ଭିତରେ ତମର ଫୁଲଫିଲ୍ ହଉନି। କାରଣ ମାଇନର ପେପର ରହିଲେ ତିନିଟାରୁ ଯେକୌଣସି ତମ ଦିଟା ବାଜି ଯାଇପାରେ। ତ ସେଇ ଅନୁସାରେ ପିଲାମାନେ ସବଜେକ୍ଟ କମ୍ବିନେସନ ଭଲ ରଖ। କହିଛି ବାରମ୍ବାର, ଅନର୍ସ ପେପର ତମ ମନ ପସନ୍ଦ ରଖ, ଯୋଉଟା ଇଚ୍ଛା ହଉଛି ତମର ଇଣ୍ଟରେଷ୍ଟ ଲାଗୁଛି। କିନ୍ତୁ ମାଇନର ପେପର ସବୁଆଡୁ ଭାବି ଚିନ୍ତି ପିଲାମାନେ ତମେ ରଖ, କାରଣ ମାଇନର ପେପର ତମେ ଚାରିଟା ସେମିଷ୍ଟାରରେ ହିଁ ପଢିବ, ତ ସେଟା କିଛି ତମକୁ ଫରକ କରିବନି। ଚାରିଟା ସେମିଷ୍ଟାର ତମେ ପଢିବ, ସେଇ ଭିତରୁ ଏଇ ଭିତରୁ ସବଜେକ୍ଟ ନେଇଗଲେ ତମକୁ ଇଜିଲି ଭଲ ହବ, ଆଉ କିଛି ପ୍ରୋବ୍ଲେମ ଆସିବନି। ଆଉ ଏଇଠି ବି ତ କଥା କହିଲି ତମମାନଙ୍କର, ତମେ ବି ଏଇଠି ଆପ୍ଲାଏ କରିପାରିବ। କିନ୍ତୁ କିଛିଟା ଜାଗାରେ ଯୋଉ ଏଲିଜିବିଲିଟି ତମର ଦେଇଛି, ଡବଲ ମେଜର ଯେହେତୁ ରହୁଛି, ଏଇଥିରେ କିଛିଟା ପ୍ରୋବ୍ଲେମ ତମମାନଙ୍କୁ ଫେସ୍ କରିବାକୁ ପଡିବ। କିନ୍ତୁ ତାର ଆଡଭାଣ୍ଟେଜେସ୍ ହଉଛି ତମମାନଙ୍କର 3 ବର୍ଷ ଯେତେବେଳେ ତମେ କରୁଛ, 2 ବର୍ଷ ତମେ ପଢିବ, ଆଉ ଗୋଟେ ବର୍ଷ ଷ୍ଟାଇପେଣ୍ଡ ତମମାନଙ୍କୁ ମିଳିବ। ଆଉ ଯାହାପରେ ତମମାନଙ୍କର ସେଥିରେ ମାନେ ଟିକେ ସ୍କଲାରସିପ ସହିତ ସେଟା ତମର ମ୍ୟାନେଜ ହେଇଯିବ, କିଛି ପ୍ରୋବ୍ଲେମ ହବନି, ଫାଇନାନ୍ସିଆଲ ପ୍ରୋବ୍ଲେମ ସେତେ ରହିବନି, ଆଉ ଏକ୍ସପିରିଏନ୍ସ ବି ତମମାନଙ୍କର ଗୋଟେ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ହେଲ୍ପଫୁଲ ହେଇଥିବ ତମମାନଙ୍କ ପାଇଁ।
ଭିଡ଼ିଓ ଟିକେ ଭଲ ଲାଗିଥିଲେ, ଯୋଉଠି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତମମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ରହିଲା +3 ପାଇଁ ଆମ ଚ୍ୟାନେଲ ବେଷ୍ଟ ଚ୍ୟାନେଲ। ତମମାନଙ୍କୁ ଏଇଠି ସବୁ ପ୍ରକାର ଅପଡେଟ୍ ମିଳିଯିବ, ଏକ୍ଜାମ ରିଲେଟେଡ୍, କେତେବେଳେ କ'ଣ ଏକ୍ଜାମ ହେଉଛି, ସବୁ ଡିଟେଲ୍ସ ତମମାନଙ୍କୁ ଏଇ ଚ୍ୟାନେଲରେ ହିଁ ବୁଝାହବ। ଆଉ କ୍ଲାସ୍ ବି ତମର ଷ୍ଟାର୍ଟ କରାହବ ସବୁ ଆର୍ଟସ, ସାଇନ୍ସ ସମସ୍ତଙ୍କ ପାଇଁ। ନିହାତି ପିଲାମାନେ ଚ୍ୟାନେଲକୁ ସେୟାର କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ।